ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ତ ହେଇଯାଇଛି ଆଉ ଗୋଟେ ସୁନ୍ଦର ସକାଳର ଆରମ୍ଭ। ଆଉ ଏ ସୁନ୍ଦର ସକାଳର ଆଉ ଗୋଟେ ଫ୍ରେଶ୍ ଆଉ ନୂଆ ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟ ସକାଳ 6ଟା 15 କି 6:30 ଭିତରେ ହେବ। ଆଉ ମୁଁ କ'ଣ ନା ମୋର ଗାଧୁଆ ପାଧୁଆ କାମ ସବୁ ସରେଇ ଦେଇଛି, କାହିଁକି ନା ଆଜି ହେଉଛି ରାଧାଷ୍ଟମୀ। ମୁଁ କହିଥିଲି ଓଷାବାର ସବୁ ଆରମ୍ଭ ହେଇଗଲାଣି ବୋଲିକି, ଗଣେଶ ପୂଜା ପରଠୁ ଦିନେ ଛଡ଼ା ଦିନେ ଏମିତି ସବୁ ଓଷାବାର ଆସିଯିବ। ଯେମିତିକି ଗଣେଶ ଚତୁର୍ଥୀ, ତା ପରଦିନ ଯିବ ପଞ୍ଚମୀ, ତା ପରଦିନ ଷଷ୍ଠୀ ଦିନ ହୁଏ ଷଠି ଓଷା ମାନେ ସୋମନାଥ ବ୍ରତ, ତା ପରଦିନ ଯିବ ସପ୍ତମୀ। ଆଜି ହେଉଛି ଅଷ୍ଟମୀ। ଆଜି ଅଷ୍ଟମୀ ମାନେ ଆଜି ରାଧାଷ୍ଟମୀ। ସେଇଥିପାଇଁକି ମୁଁ ସକାଳେ ସବୁ ରାତିରେ ବେଳା ସବୁ କାମ ସରେଇ ଦେଇଥିଲି। ଆଉ ସକାଳେ କରିନା ଚଟାପଟ ଗାଧେଇ ପଡ଼ିଥିଲି। ଗାଧେଇ ପଡ଼ିକି ପରିବାପତ୍ର କାଟିକି ରୋଷେଇ ପାଇଁକି ବସେଇ ଦେଇଥିଲି। ଆଉ ଆଜି ରାଧାଷ୍ଟମୀର କରିନା ସ୍ପେଶାଲ ହେଉଛି ଟିକେ ଭଲ ମନ୍ଦ, ମା ରାଧାଙ୍କୁ ତ ପୂଜା କରାଯାଏ। ତାପରେ କ'ଣ ହୁଏ ନା, ଯେମିତି ସୋମନାଥ ବ୍ରତରେ କିଛି ଖିଆପିଆ ହୁଏ ନାହିଁ, କିନ୍ତୁ ଏ ରାଧାଷ୍ଟମୀରେ ଖିଆପିଆ ହୁଏ, ଭଲ ଭଲ ଜିନିଷ ସବୁ ବନେଇକି ଖାଆନ୍ତି। ଆଉ ଆଜିର ଦିନରେ କ'ଣ ହୁଏ ନା, ଝିଅମାନଙ୍କ ଘରକୁ ଭାର ଯାଏ। ଯେମିତି ସବୁ ଝିଅମାନଙ୍କ ଘରକୁ ରାଧାଷ୍ଟମୀର ଭାର ଯାଏ। ଗୋଟେ ଅଜବ ପ୍ରକାର ପରମ୍ପରା ଇଏ, ମାନେ ରାଧାଷ୍ଟମୀରେ ଝିଅମାନେ ଉପାସ କରିଥାନ୍ତି, ସେଇଥିପାଇଁ ବାପଘର ପାଖରୁ ଭାର ଯାଏ। ଯିଏ ଯାହା ସଖ୍ୟ ଅନୁସାରେ, ଯେମିତି ଅଟା, ସୁଜି, ଚିନି, ତେଲ, ଆଳୁ, ପିଆଜ, ଯିଏ ଯାହା ପାଇଲା, ଯାହା ସଖ୍ୟ ଅନୁସାରେ ସବୁ ନେଇକି ଯାଆନ୍ତି ଝିଅମାନଙ୍କ ଘରକୁ। ଯେମିତି ଆମ ନଣନ୍ଦମାନଙ୍କ ଘରକୁ ବି ଆମର ନେଇକି ଯାଇଥିଲେ, କି ଆମ ଘରକୁ ବି ସବୁ ଭାଇମାନେ ଘିନିକି ଆସିଥିଲେ ଯେତେ ସମସ୍ତେ। ସେମିତି ଏଇଟା ଗୋଟେ ଅଜବ ପ୍ରକାର ପରମ୍ପରା। ଝିଅମାନେ ଓଷା କରିବେ ମାନେ ବାପ ଘରୁ ଜିନିଷପତ୍ର ସବୁ ଆସିବ। ସେମିତି ତ ବନ୍ଧୁବାସ ଆସିବେ, ସେଇଥିପାଇଁ କ'ଣ ନା ମୁଁ ସକାଳ ବେଳା, ତାପରେ ନନା ବି ଆସିଯିବେ ନା ପୂଜା କରିବା ପାଇଁକି। ଆଉ ମୋର ତ ଉପାସ ଆଜି, ବିନା ପିଆଜ ରସୁଣର ଯେତେ ପାରିବେ ସେତେ ଭଲ ଭଲ ଖାଇବା ଆଜି ବନେଇ ପାରିବେ ଘର। ଆଉ ମୁଁ କ'ଣ ନା ଛୁଆ ତ ଆଜି ସ୍କୁଲ ଛୁଟି ଥିଲାନି, ଛୁଆ ବି ସ୍କୁଲ ଯିବେ। ସ୍କୁଲ ଯିବା ପୂର୍ବରୁ ମୁଁ କହିଲି ମୋତେ ଯେତିକି ସମ୍ଭବ ହେବ ମୁଁ ସେତିକି ବନେଇଦେମି। ସେଇଥିପାଇଁ କ'ଣ ନା ମୁଁ ଆଜି ଟିକେ ବେଣୁସୁ ଗାଧେଇ ପଡ଼ିଥିଲି, ଶୀଘ୍ର ସକାଳେ ଗାଧେଇ ପଡ଼ିକି ତରକାରୀ ବସେଇ ଦେଇଥିଲି। ତରକାରୀ ସିଝିଗଲା ପରେ ଆଜି ଆଉ କ'ଣ ନା ବହୁତ ସାରା ଜିନିଷ ବନେଇମି ନା, ସେଇଥିପାଇଁ କ'ଣ ନା ମୁଁ ଆଜି ଆଉ ଗ୍ୟାସ୍ରେ ବନେଇଥିଲିନି। ତାପରେ ଗ୍ୟାସ୍ ଅପେକ୍ଷା ମୋତେ ଚୁଲିର ରୋଷେଇ କରିବା ପାଇଁକି ଟିକେ ଭଲ ଲାଗେ ନା, ମୁଁ ସେଇଥିପାଇଁକି ସବୁ ଜିନିଷପତ୍ର ଘିନିକି ଚୁଲି ପାଖକୁ ପଳେଇ ଆସିଥିଲି ରୋଷେଇ କରିବା ପାଇଁକି। ଚୁଲି ଲଗେଇ ଦେଇଥିଲି, ଆଉ ଚୁଲି ଜଳିବ ମାନେ ରୋଷେଇ ସାଙ୍ଗେ ସାଙ୍ଗେ ହେଇଯିବ। ତ ଆଗର କରିନା କରିଥିଲି ତରକାରୀଟା ବଘାରି ଦେଇଥିଲି, ପିଆଜ ରସୁଣ ଆଜି ପଡ଼େନି, ବିନା ପିଆଜ ରସୁଣର ତରକାରୀ ପତ୍ର ସବୁ ହୁଏ। ଆଗର ତରକାରୀ କରିଦେଇଥିଲି, ତାପରେ କରିନା ଅଟା ଚକଟିକି ରଖିଥିଲି, ପୁରୀ କରିଥିଲି, ଗୁଲୁଗୁଲା, ବାଇଗଣୀ, ଏମିତି ମାନେ 9ଟା ସୁଦ୍ଧା ଯେତିକି ହେଇପାରିବ ମୋ ଦେଇ ମୁଁ ସେତିକି ହିଁ ବନେଇଥିଲି। ଆମର ଏପଟେ ରୋଷେଇବାସ ସରିଲା ବେଳକୁ ସେପଟେ କରିନା ଛୁଆ ଟ୍ୟୁସନ୍ରୁ ବି ପଳେଇ ଆସିଥିଲେ। ପଳେଇ ଆସିକି କରିନା ଗାଧୁଆ ପାଧୁଆ କରିକି ରେଡ଼ି ହେଉଥିଲେ। ଆମର ଏପଟେ ରୋଷେଇ ସରିଲା, ଆଉ ସେପଟେ କରିନା ଛୁଆଙ୍କର ବି କାମ ସରିଯାଇଥିଲା। ଆମର ନେଇକି ତାଙ୍କୁ ଦେଇ ଦେଇଥିଲି ଖାଇବା ପାଇଁକି। ତାଙ୍କ ସେ ଖାଇକି ସ୍କୁଲ ଗଲା ପରେ ତାପରେ କରିନା ମୁଁ ଆଉ ଦ୍ୱିପହର ପାଇଁକି ଯାହା ରୋଷେଇବାସ କରିବା କଥା କରିମି। ସେୟା ଭାବିକି କରିନା ମୁଁ ସକାଳେ ଟିକେ ବେଣୁସୁ ପୁରିକି କାମ ଆରମ୍ଭ କରିଦେଇଥିଲି। ଯାହା ହଉ, ଠାକୁରଙ୍କ ଦୟାରୁ ମୋର କାମ ମାନେ ଶୀଘ୍ର ବି ମୋର ରୋଷେଇ ବି ସରିଗଲା। ତାପରେ ପୁରୀ କରିଦେଇଥିଲି। ଆଉ ବାବା ଆସିକି କରିନା ପୁରୀ ଛଣିଆରେ ଟିକେ ଛଣାରେ ଟିକେ ସାହାଯ୍ୟ କରିଥିଲେ। ବାବା ବି ଗାଧୁଆ ପାଧୁଆ କାମ ସରେଇ ଦେଇକି ପୁରୀ ଛଣାରେ ସେ ସାହାଯ୍ୟ କରିଥିଲେ, କାହିଁକିନା ସେଟା ତ ଆଉ ଏକଲା କରିହେବନି ନା ଚୁଲିରେ। ତ ଗ୍ୟାସ୍ରେ ହେଇଥିଲେ ଏକଲା କରି ହେଇଥାନ୍ତା, କିନ୍ତୁ ଚୁଲିରେ ନା ଏକଲା କରିହେବନି। ସେଥିପାଇଁ ବାବାଙ୍କୁ ଡାକିଥିଲି, ବାବା ଆସିଥିଲେ। ତାପରେ ବାଇଗଣ ଆମ ଗଛରୁ ତ ଆଗ ଦିନ ଛିଡ଼େଇଥିଲି, ବାଇଗଣ ଥିଲା, ବାଇଗଣର ବାଇଗଣୀ ଛାଣି ଦେଇଥିଲି ଆଉ ଗୁଲୁଗୁଲା ବନେଇ ଦେଇଥିଲି। ବାସ୍, ମୋର ଏତିକି ହିଁ ସକାଳେ ଆଜି ବନେଇଥିଲି। ତ ମୋ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ। ଆଜିର ଭିଡ଼ିଓରେ ବହୁତ ଇଣ୍ଟରେଷ୍ଟିଂ ଅଛି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ, ଆଉ ଛୋଟ ସ୍ନେହ ଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ ମୋତେ ଯେତିକି ସମ୍ଭବ ହେଉଛି ମୋ ଗାଁର ପରମ୍ପରା, ଓଷା ବାର ଯାହା ଯେରକମ ଅଛି, ମୁଁ ସବୁକିଛି ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଆଉ ଆପଣ ମାନେ ଆମର ଯେ ପରମ୍ପରା ଗାଁ ଗହଳିରେ ଆମେ କେମିତି ପାଳୁ, ଆମର ଖାଇବା ପିଇବା ସବୁକିଛି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଟିକେ ତ ନିଶ୍ଚୟ କରିବେ। ଲାଇକ୍ କରିବାରେ କଞ୍ଜୁସି କରୁଛନ୍ତି ଆଉ କମେଣ୍ଟ ତ ବିଲକୁଲ ବି ଦେଉନାହାନ୍ତି। ମୁଁ ଆପଣଙ୍କ ପାଇଁକି ଏତେ ପରିଶ୍ରମ କରିକି ଭିଡ଼ିଓ ବନଉଛି, ଦେଖିଲା ବେଳକୁ ଆପଣ କମେଣ୍ଟ ଦେଉନାହାନ୍ତି ମୋ ଭିଡ଼ିଓ କେମିତି ଲାଗୁଛି ବୋଲିକି। ଏମିତି ଆପଣଙ୍କ ସାଙ୍ଗରେ କଥା ହଉଁ ହଉଁ ତ ମୋର ବାଇଗଣୀ ଛଣା ବି ହେଇଗଲା। ତାପରେ କରିନା ଯେ ଗୁଲୁଗୁଲା ଥିଲା, ଗୁଲୁଗୁଲା ବି ଗୋଳେଇ ଦେଇଥିଲି, ଅଟା ସୁଜି ଚିନି ଦେଇକି ହିଁ ବନେଇଥିଲି। ଆଉ ମୁଁ ଏମିତି ଗୁଲୁଗୁଲା ବନାଏ। ଆଉ ଗୁଲୁଗୁଲା ଛଣା ବି ହେଇଯାଇଥିଲା। ଏପଟେ ସବୁ ମୋର ସରିଲା ବେଳକୁ ଛୁଆ ବି ଗାଧୁଆ ପାଧୁଆ କରିକି ପୁରା ରେଡ଼ି ହେଇଯାଇଥିଲେ, ମାନେ ସ୍କୁଲ ଯିବା ପାଇଁକି। ମୁଁ ଏଠୁ କନା ସବୁ ନେଇକି ପଳେଇ ଯାଇଥିଲି। ଟିକେ ନଟପଟ ହେଇତେ ପଡ଼େ, ଏ ଘରୁ ସେ ଘରକୁ ଟିକେ ନଟପଟ ହେଇତେ ପଡ଼େ। ଏସବୁ ଜିନିଷ ମୁଁ ସେଠିକି ନେଇଥିଲି ଆଉ ସମସ୍ତଙ୍କୁ ଦେଇ ଦେଇଥିଲି ଖାଇବା ପାଇଁକି। ମୋର ତ ଉପାସ, ଯେପର୍ଯ୍ୟନ୍ତ ପୂଜା ନ କରିଛି ସେ ପର୍ଯ୍ୟନ୍ତ କନା ମୁଁ ତ ଖାଇବିନି। ଆଉ ସମସ୍ତଙ୍କୁ ଖାଇବାକୁ ଦେଇଥିଲି। ସମସ୍ତେ ଏକା ସାଙ୍ଗରେ ବସିଯାଇଥିଲେ, ବାବା, ଭାଇ, ଗେଲନ, ମିକିଲି ସମସ୍ତେ ଗାଧୁଆ ପାଧୁଆ କରିକି ଏକା ସାଙ୍ଗରେ ବସିଯାଇଥିଲେ ଖାଇବା ପାଇଁକି। ତାଙ୍କୁ ଖାଇବାକୁ ଦେଇ ଦେଇଥିଲି। ଆଉ କ'ଣ ନା ସେଠି ରୋଷେଇ ସାରିକି ଧିନିକି ଆସିସାରିଲା ପରେ ସେଇଠି ବି ଭାତ ଟିକେ ବସେଇ ଦେଇଥିଲି। ଭାତ ବି ହେଇଛି, ଚୁଲି ଜଳୁଥିଲା ନା, ସେଇଥିପାଇଁକି। ତାପରେ ଶୀଘ୍ର ବି ରୋଷେଇ ସରିନେ ନନା ଆସିନେ ପୂଜା କରିବେ, ସେଥିପାଇଁ ସେଠି ଭାତ ଟିକେ ବି ବସେଇ ଦେଇଥିଲି।
ସକାଳ ଖିଆପିଆ ସବୁ ସରିଲା, ସମସ୍ତେ ଖାଇ ପିଇକି ସମସ୍ତଙ୍କ କାମରେ ବାହାରିଗଲେଣି। ବର୍ତ୍ତମାନ କଣ ନା ଲୁଗାପଟା, ବାସନକୁସନ ସବୁ ପଡ଼ିଛି, କିଛି କରିପାରୁନି। କାହିଁକିନା ସେଠି ଯେ ଆଜି ଚୁଲି ଲଗେଇଥିନି ଆମ ପୁରୁଣା ଘରେ, ସେ ଚୁଲିରେ କନା ଯେ ସକାଳୁ ପୁରୀ ତରକାରୀ ଯେ କରୁଥିନି, ସେଇଠି କନା ବସେଇ ଦେଇ ଆସିଛି, ଭାତ ବସେଇ ଦେଇ ଆସିଛି। ଭାତ ମୋର ଫୁଟିଲାଣି। ଆମ ଯଦି ଏଠି ଯଦି ଏପଟେ କାମ ଯଦି କରିମି, ସେପଟେ କନା ଭାତ କଅଁଳିଯିବ। ସେଇଥିପାଇଁ କି ଭାତଟା ଯାଉଛି ଗାଳିକି ଧିନି ଆସିମି। ଭାତ ତରକାରୀ ଯାହା ରାନ୍ଧିବା କଥା ରାନ୍ଧିଦେମି। ରାନ୍ଧି ଦେଇ ସାରିକି ତାପରେ ଆସିକି କନା ଲୁଗାପଟା, ବାସନକୁସନ ସବୁ ଧୋଇମି। ଆଜି ସକାଳଟା ବହୁତ ତରବରରେ କଟିଲା, କାହିଁକି ନା ଆଜି ହେଉଛି ଗୋଟେ ସ୍ପେଶାଲ୍ ଦିନ, କାହିଁକିନା ଆଜି ହେଉଛି ରାଧାଷ୍ଟମୀ। ସେଥିପାଇଁକି ଆଜିର ଦିନରେ କ'ଣ ନା ଟିକେ ଭଲ ଭଲ ଜିନିଷ ସବୁ ବନାନ୍ତି, ବନେଇକି ଖାଆନ୍ତି ଆଉ ଅନ୍ୟମାନଙ୍କୁ ଖାଇବାକୁ ଦିଅନ୍ତି। ଆଜି କ'ଣ ନା ବାପ ଘରୁ ଭାର ବି ଆସେ, ବନ୍ଧୁବାନ୍ଧବ ବି ଆସନ୍ତି ଘରକୁ, ସମସ୍ତେ ଆସନ୍ତି। ଯେରକମ ଆମ ଝିଅମାନଙ୍କ ଘରକୁ ଆମେ ଯାଉ, ଆମମାନଙ୍କ ଘରକୁ ବି ଆମ ବାପ ଘର ସବୁ ଆସନ୍ତି। ଆଜିର କନ୍ୟା ବାପ ଘରୁ ଭାର ଆସେ, ସେଇଥିପାଇଁକି ବାବା ତାଙ୍କ ଭଉଣୀ ଘରକୁ ସବୁ ବାହାରି ହେଇସାରିଲେଣି। ବାବା ଭାଇ ଦୁଇ ଜଣ ତାଙ୍କ ଭଉଣୀ ଘରକୁ ଯାଇସାରିଲେଣି। ଆମ ଘରକୁ ବି ବନ୍ଧୁ ଆସିବେ, ଆଗରୁ ବି ଆସିକି ଦେଇଗଲେଣି, ଆଜି ବି ଆସିବେ ସମସ୍ତେ ରାଧାଷ୍ଟମୀ ଭାର ଘିନିକି। ତ ଆଜି ଦିନ ତ ଏଇରକମ ଚାଲେ। ଆଜି ବହୁତ ମାନେ ଗୋଟେ ହସ ଖୁସିର ଦିନ ଆଜି, ମାନେ ହସ ଖୁସିର ଦିନଟା ଆଜି କଟିଯାଏ। ସେଥିପାଇଁକି ଆଜି ମୋର ଉପାସ, ମାନେ ଉପାସ ଅଛି। ନନା ଆସିନାହାନ୍ତି, ନନା କହିଛନ୍ତି 11ଟା ବେଳକୁ ଆସିବେ ବୋଲିକି। ସେଇଥିପାଇଁ କ'ଣ ନା ମୁଁ 11ଟା ପୂର୍ବରୁ ଭାବୁଛି ସବୁ କାମ ସରେଇଦେମି। ସକାଳେ କନା ତ ବନେଇଥିନି କନା ପୁରୀ ତରକାରୀ। ଆଉ ଯେତେ ଯାହା କଲାବେଳକୁ କାଶଟା ବିଲକୁଲ ବି କମୁନାହିଁ, ଯେତେ ଯାହା କଲାବେଳକୁ ବି। ଆଉ ଯେତେବେଳେ କାଶ ହେଉଛି ନା, ପୁରା ମୁଣ୍ଡ ଖରାପ କରିଦେଉଛି, ଏତେ ଜୋର କାଶ ହେଉଛି ମୋତେ। ତ ସେ ଯାହା ହଉ, ସକାଳେ ବନେଇଥିନି କ'ଣ ନା ପୁରୀ ବନେଇଥିନି, ପୁରୀ ସାଙ୍ଗରେ ଘୁଗୁନି, ଆଉ କ'ଣ କରିଥିନି ନା ବାଇଗଣୀ ଗୁଲୁଗୁଲା। ବାସ୍ ଏତିକି ହିଁ ମୋତେ ସମୟ ହେଲା ବନେଇ ପାରିନି। ଆଉ କାଲି କ'ଣ ନା ବନେଇଥିନି ଯେ ଶାଗୁ କ୍ଷୀରି ଯେ ବନେଇଥିନି, ସେଟାକୁ ରଖିଦେଇଥିନି। ସେଟା ମାନେ ବାସି ହେଲେ ଭଲ ଲାଗେ, ଥଣ୍ଡା ମାନେ ଥଣ୍ଡା ହେଲେ ଭଲ ଲାଗେ ଖାଇବା ପାଇଁକି, ତାକୁ ବି ରଖିଥିନି। ଆଜି ଆମର ସକାଳେ ଖାଇବା ଏତିକି ବନେଇଛି, ଆଉ କିଛି ସମୟ ହେଲାନି ବନେଇବା ପାଇଁକି। ବନେଇନି ତ ବହୁତ କିଛି ଇଚ୍ଛା ଥିଲା ବନେଇବା ପାଇଁକି, ମାନେ ସମୟ ହେଲାନି, କାହିଁକିନା 10ଟା ସୁଦ୍ଧା ଛୁଆ ଖାଇକି ସ୍କୁଲ ଯିବେ, ସମସ୍ତେ ମାନେ ଖିଆପିଆ କରିବେ। ସେଇଥିପାଇଁକି ଯାହା ଯେତିକି ମୋ ଦେଇ ହେଲା ସେତିକି ବନେଇ ଦେଇଛି। ବନେଇ ଦେଇକରିନା ସେଇଠି ଚୁଲି ନାଗିଥିଲା, ଭାତ ବି ବସେଇ ଦେଇଛି। ଦେଖିବା ଚାଲନ୍ତୁ ଭାତ କେରକମ ହେଲାଣି। ତାପରେ ତରକାରୀ କରିଦେମି, ଭାତ ଆଉ ତରକାରୀ ଗୋଟେ ଦୁଇଟା କରିଦେମି। କରିଦେଇ ସାରିଲା ପରେ ଛୁଆ ତ ସ୍କୁଲ ଯାଇଛନ୍ତି, ଘର ପାଖରେ ବାବା ଭାଇ ଦୁଇ ଜଣ ଖାଇବେ। ମୋର ତ ଆଜି ଉପାସ। ଆଉ ତରକାରୀ ପତ୍ର କରିକି 11ଟା ସୁଦ୍ଧା ଯେରକମ ମୋର ରୋଷେଇବାସ ସବୁ ସରିଯିବ। ଏପଟରେ କନା ବାସନ ବି ସବୁ ପଡ଼ିଛି, ଲୁଗାପଟା ବି ପଡ଼ିଛି, ତାପରେ ବର୍ଷା ବି ଉଠେଇଲାଣି। କିସ କରିମି ଦେଖିବା। ଆଗରେ କିନ୍ତୁ ରୋଷେଇ କାମଟା ସରେଇଦିଏ, କାହିଁକିନା ସେଠି ରୋଷେଇ କରୁଛି ନା, ରୋଷେଇ କରିକି ଏଠିକି ସବୁ ଆଣିବାକୁ ହେବ। ଯଦି ବର୍ଷା ହେବ ହଇରାଣ ହେଇଯିବି। ଚାଲନ୍ତୁ ଯିବା ଚୁଲି ପାଖକୁ, ସେଇଠି ରୋଷେଇ କରିକି ସବୁ ଘିନି ଆସିବା। ଭାତ ଯେ ବସେଇ ଦେଇଥିଲି, ଭାତ ଏବେ ହେଇ ଆସିଲାଣି। ଆଉ ଅଳ୍ପ ସମୟ, 2-4 ମିନିଟ୍ ଭିତରେ ଭାତ ହେଇଯିବ। ତ ମୁଁ ପରିବା କାଟିକି ଘିନି ଆସିଛି। ଏଠି କ'ଣ ନା ମୂଳା କଦଳୀ ତାକୁ ଭଜା ଭାଜିମି, ଆଉ ଏଠି ବାଇଗଣ ଭର୍ତ୍ତା କରିମି ବୋଲିକି କାଟିକି ଘିନି ଆସିଛି। ଆଉ କ'ଣ ନା ଆଉ ଯାହା ଜିନିଷ ସବୁ ଦରକାର ରୋଷେଇ ପାଇଁକି, ମୁଁ ଯାଏ ସେଠୁ ସବୁ ଘିନିକି ଆସିଲା ବେଳକୁ ଏଠି ଭାତ ମୋର ହେଇଯାଇଥିବ।
ମୁଁ କ'ଣ ନା ଭାତ ଯେ ବସେଇଥିନି, ସେ ଭାତ ବସେଇଥିନି, ଆଉ ତରକାରୀ କିଛି କରିପାରିନଥିନି, କାହିଁକିନା ବନ୍ଧୁ ଆସିକି ଆମ ଘର ପହଞ୍ଚି ଯାଇଥିଲେ। ଆଉ ମୁଁ ଯାଇକି ତାଙ୍କୁ କ'ଣ ନା ତାଙ୍କ ସାଙ୍ଗରେ କଥା ହେଇଥିଲି ଆଉ ତାଙ୍କୁ ଖାଇବାକୁ ଦେଇଥିଲି। ଦେଇସାରିଲା, ତାଙ୍କୁ ଖାଇବା ପିଇବା ଦେଇକି କାମ ସରିଲା ବେଳକୁ ସେପଟେ ଦେଖିଲାକୁ ନନା ଆସିକି ପହଞ୍ଚି ଯାଇଥିଲେ ପୂଜା କରିବା ପାଇଁକି। ସେଠି ସବୁ ରେଡ଼ି ହେଇଯାଇଥିଲା। ତ ମୁଁ ଆଉ କ'ଣ କରିମି, ଆଉ ତରକାରୀ ପତ୍ର କିଛି କରିନଥିଲି। ସବୁ କ'ଣ ନା ପୁଣି ଯେରକମ ସବୁ ଚୁଲି ପାଖକୁ ନେଇକି ଯାଇଥିଲି, ସବୁ ଜିନିଷ ପୁଣି ପୁଣି ଘିନିକି ଚୁଲି ପାଖରୁ ଆସିକି ପଳେଇ ଆସିନି, ଆଣିକି ଏଠି ରଖିଦେନି। ରଖିଦେଇକି ତାପରେ କ'ଣ ନା ଭାଇ ଯେ ଆସିଥିଲେ, ଭାଇଙ୍କି ଖାଇବାକୁ ଦେନି। ଆଉ ଭାଇ ଯାଇସାରିଥିଲେ। ଯାଇସାରିଲା ପରେ ତାପରେ ମୁଁ ଯାଇଥିଲି କ'ଣ ନା ପୂଜା କରିବା ପାଇଁକି। ପୁଣି ଲୁଗାପଟା ବଦଳେଇଥିନି, ବଦଳେଇକି ଭୋଗ ଡଲା ସବୁ ସଜ କରିଥିନି, ସଜ କରିକି ନେଇକି ସବୁ ଯାଇଥିନି। ଆଉ ଏ କ'ଣ ନା ଏ ଯେଉଁ ରାଧାଷ୍ଟମୀରେ କ'ଣ ନା ନୂଆ ଲୁଗା ପିନ୍ଧିକି ପୂଜା କରନ୍ତି। ନୂଆ ଲୁଗା ପିନ୍ଧିକି ସଜବାଜ ହେଇକି ଏମିତି କରିକି ସବୁ ପୂଜା କରନ୍ତି। ଆଉ ସଜବାଜ ମୁଁ ଆଉ କ'ଣ ହେମି, ମୋତେ ତ ସଜବାଜ ପାଇଁକି ସମୟ ଥିଲାନି। ମୁଁ ଖାଲି ନୂଆ ଲୁଗା ଖଣ୍ଡେ ପିନ୍ଧିକି ଯାଇଥିଲି। ତାପରେ କନ୍ୟା ମୁଁ ଯେଉଁ କହୁଥିଲି ଭାର ଆସେ ବୋଲିକି, ଭାଇ ଯେ ସବୁ ଘିନିକି ଆସିଥିଲେ, ତାକୁ ସବୁ ବାହାର କରିକି ରଖିଥିଲି। ରଖିଦେଇକି ବ୍ୟାଗ୍ ଖାଲି କରିକି ତାଙ୍କୁ ଦେଇଥିନି। ଆଉ ସେ ରହିଥିଲେନି, ସାଙ୍ଗେ ଖିଆପିଆ ସାରିକି ଅଧଘଣ୍ଟେ କି ଘଣ୍ଟେ ଭିତରେ ସେ ପଳେଇ ଯାଇଥିଲେ, କାରଣ ତାଙ୍କୁ ବି ସେରକମ ଅନ୍ୟ ଆଡ଼େ ବହୁତ ଆଡ଼େ ଯିବାର ଥିଲା। ଏଇଟା ବା ଏ ଓଷାଟା ତ ସବୁ ଝିଅମାନଙ୍କ ଘରକୁ ଭାର ନେଇକି ଯାଆନ୍ତି। ତାପରେ ସେ ଗଲା ପରେ ମୁଁ ଯାଇଥିଲି କନ୍ୟା ପୂଜା କରିବା ପାଇଁ ଯାଇଥିଲି। ଗଲାବେଳକୁ ଏଠି ଭାଇଙ୍କି ବିଦା କରିକି ଗଲାବେଳକୁ ସେଠି ଅଲରେଡ଼ି ପୂଜା ଆମର ଆରମ୍ଭ ହେଇଯାଇଥିଲା। ଯେତେ ଜଣ ଆସୁଥିଲେ, ନନା ବି ତାଙ୍କୁ ପୂଜା କରିକି ବିଦା କରିଦେଉଥିଲେ, କାହିଁକିନା ଆଜି ନନାଙ୍କର ମାନେ ବହୁତ ଭିଡ଼, ବହୁତ ଆଡ଼େ ପୂଜା କରିବା ପାଇଁ ଥାଏ। ପ୍ରାୟତଃ ଗାଁ ସାରା ସମସ୍ତେ ହିଁ ପୂଜା କରନ୍ତି। ସେଇଥିପାଇଁ କି ଯେତେ ଜଣ ଯାଉଥିଲେ, ଯାଇକି ପହଞ୍ଚୁଥିଲେ, ନନା ଆଉ ଲେଟ୍ କରୁଥିଲେନି, ସମସ୍ତଙ୍କର ସଂକଳ୍ପ କରି ପୂଜା ଆରମ୍ଭ କରିଦେଇଥିଲେ। ତାପରେ ମୁଁ ଯାଇକି ପହଞ୍ଚିନି। ପହଞ୍ଚିଲା ପରେ ଏତିକି ଲୋକ ଥିଲେ। ତାପରେ ଆସ୍ତେ ଆସ୍ତେ କରିନା ଲୋକ ମାନେ ବହୁତ ଲୋକ ହେଇଯାଇଥିଲେ, କାହିଁକିନା ଏ ପୂଜାଟା ସମସ୍ତେ କରନ୍ତି, ଝିଅ ଛୁଆମାନେ ବି ଏ ପୂଜାଟା କରିପାରିବେ। ଆମେ ସମସ୍ତେ ଯାଇଥିଲେ। ଯେମିତି ଷଠି ଓଷା ଦିନ ଯେରକମ ଏକା ଜାଗା ବସିକି ସମସ୍ତେ ପୂଜା କରିଥିଲେ, ଏ ରାଧାଷ୍ଟମୀରେ ସେରକମ ସମସ୍ତେ ଏକା ଜାଗା ବସିକି କଥା ହେଇଥିଲେ। ଏମିତି ତ କାହାକୁ ଏରକମ ସମୟ ହୁଏନି, ଭେଟ ଭାଟ ହୁଏନି, କିନ୍ତୁ ଗାଁ ସାରା ଲୋକଙ୍କୁ, ମାନେ ଗାଁ ସାରା ଯେତେ ଜଣ ଅଛନ୍ତି, ସ୍ତ୍ରୀ ଲୋକ ଅଛନ୍ତି, ସମସ୍ତେ ପ୍ରାୟତଃ ଏମିତି ପୂଜା ପଟଳ ଓଷା ବାର ହେଲେ ସମସ୍ତେ ଭେଟ ହୁଅନ୍ତି, ଭେଟ ହେଇକି କଥା ହୁଅନ୍ତି। ତାପରେ ସେପଟେ ପୂଜା ଚାଲିଥିଲା, ଏପଟେ ଗଲେ ଆମେ ସଂକଳ୍ପ ପାଇଁକି ବସିଯାଇଥିଲେ। ଆମେ ବସିଲା ଭିତରେ ଆହୁରି ବି ଆସୁଥିଲେ, ଆମ ପରେ ବି ଆସୁଥିଲେ, ସମସ୍ତେ ଆସୁଥିଲେ ପୂଜା କରିବା ପାଇଁକି। ଢେର ଲୋକ ଆସିଥିଲେ। ଯିଏ ଯେରକମ ତା ଆଗରୁ ବି ଯାଇଠି ଯିଏ ଯେରକମ ପାରୁଥିଲେ ମନ୍ଦିରର ଯାଇକି ବି ପୂଜା କରିକି ଘିନି ଆସୁଥିଲେ। ନନା ଆସିକି ପହଞ୍ଚିଲା ବେଳକୁ ପାଖାପାଖି 11:30 ହେଇଯାଇଥିଲା ସମୟ। ଆଉ ପୂଜା ତ ଟିକେ ବେଶୀ ସମୟ ଲାଗେ, ସେଇଥିପାଇଁ କି ସମସ୍ତେ ଯାଇକି ପହଞ୍ଚିଲେ। ଆଉ ଏମିତି ସାଙ୍ଗ ହେଇକି ପୂଜା କଲେ ନା ବହୁତ ଆନନ୍ଦ ମିଳେ। ଆଉ ସମସ୍ତେ କନା ଆମେ ଗୋଟିଏ ଜାଗାରେ ହିଁ ପୂଜା କରିଥିଲେ। ଭୋଗ ବନେଇବା, ଗୋଟେ ଜାଗାରେ ଦୀପ ଜାଳିବା, ଏକା ସାଙ୍ଗରେ ବସିକି ସଂକଳ୍ପ କରିବା, ଇଏ ମଜା ମାନେ ଆଉ ଅଲଗା ଆଡ଼େ ପାଇନି। ଯେ ମନ୍ଦିରକୁ ଗଲେ କନା ନନା ସାଙ୍ଗେ ସାଙ୍ଗେ ପୂଜା କରିଦେବେ, ପଳେଇ ଆସିବ। ଆଉ ଏ ଯେଉଁ ଖୁସି ଆନନ୍ଦଟା ଯେଉଁ, ସେଟା ଆଉ ଅଲଗା କେଉଁ ଆଡ଼େ ପାଇବେନି। କେବଳ ଗାଁ ଗହଳିମାନଙ୍କର ଏଇ ଆନନ୍ଦଟା ମିଳେ, ଏକା ସାଙ୍ଗରେ ବସିକି ପୂଜା କରିବାଟା। ତ ଆମେ ସମସ୍ତେ ସେଇଠି ପୂଜା କରିଥିଲେ। ଆଉ କେମିତି ପୂଜା କଲେ ମୁଁ ସବୁକିଛି ଆପଣଙ୍କ ସାଙ୍ଗରେ ସେୟାର କରିଛି, ଯାହା ଯେତିକି ମୋ ଦେଇ ସମ୍ଭବ ହେଇଛି। ପୁଷ୍ପାଞ୍ଜଳି ଦିଆ ସରିଥିଲା। ପୁଷ୍ପାଞ୍ଜଳି ଦିଆ ସରିଲା ପରେ ନନା ଅକ୍ଷତ ଚାଉଳ ଆମ କାନିରେ ଦେଇଥିଲେ। ଦେଇକି ଆମେ ମାନେ ପ୍ରଣାମ, ଅକ୍ଷତ ଚାଉଳ ଧରିକି ଆମେ ପ୍ରଣାମ କରିଥିଲେ। ଆମର ପୂଜା ସରିଥିଲା। ଆଉ ଆମ ଗାଁର ଏ ପରମ୍ପରା ଆପଣଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତାପରେ ପୂଜା ଭୋଗ ତ ବନା ସରିଥିଲା, ପୂଜା ବି ଆମର ସରିଗଲା। ସରିଗଲା ପରେ ସମସ୍ତେ କନ୍ୟା ଆମେ ଘରକୁ ଆସିଥିଲେ। ଘରକୁ ଆସିଥିଲେ ମାନେ ଯେତେବେଳେ ସାଙ୍ଗ ହେଇକି ସମସ୍ତେ ପୂଜା କରନ୍ତି, ଘଣ୍ଟେ ଜାଗାରେ 2 ଘଣ୍ଟା ସମୟ ଲାଗିଗଲେ ବି କିଛି ଜଣାପଡ଼େନି, ସମୟ ଜଣାପଡ଼େନି। ଆମକୁ ପାଖାପାଖି ଘଣ୍ଟେ ଲାଗିଯାଇଥିଲା ପୂଜା ପାଇଁକି। ଆଉ ପୂଜା ସରିଲା ପରେ ସମସ୍ତେ ବହୁତ ହସ ଖୁସିରେ ମାନେ ଆମେ ଘରକୁ ଆସିଥିଲେ। ଆଉ ପୂଜା ସରିଲା ପରେ ଯେ ଠାକୁର ଗାଧେଇଥାନ୍ତି ଯେ ଯେଉଁ ପାଦୁକ, ସେଇ ପାଦୁକ ପାଇସାରିଲା ପରେ ଯାଇକି ପାଣି ପିଅନ୍ତି। ତାପରେ ଯାଇକି ଆଉ ଯାହା ସବୁ ଖିଆପିଆ ହୁଏ। ୟା ପରେ ଯାଇକି ଆପଣ ଖାଇପାରିବେ, ଘର ପାଖରେ ଖାଇପାରିବେ, ଏଥିରେ କିଛି ମାନେ ନାହିଁ।
ଆଉ ମୁଁ ତ ରୋଷେଇ ସାରି ଦେଇକି ଯାଇଥିଲି ଖାଇବା ପାଇଁକି, ସବୁ କରିଦେଇକି ଯାଇଥିଲି। ତାପରେ ଆମେ ସେଠି ପୂଜା ସରିଥିଲା। ପୂଜା ସରିଲା ପରେ ଆମେ ସମସ୍ତେ ଖୁସି ମନର ହସ ଖୁସିରେ ସମସ୍ତେ ଘରକୁ ଫେରିଥିଲେ। ଏଇଟା ହେଉଛି ଆମ ଗାଁର ପରମ୍ପରା। ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ କେମିତି।
ପୂଜା ସାରିକି ଆସିକି ଏଇକ୍ଷିଣା ପହଞ୍ଚିନି ଘର ପାଖରେ। କାମ ଯେଇ ରକମ ଥିଲା ସେଇ ରକମ ପଡ଼ିଛି। ଭାବିଥିଲି ଭାତ ତରକାରୀ ରୋଷେଇ କରିଦେଇ ଯିମି ବୋଲିକି, ଦେଖିବାକୁ ବନ୍ଧୁ ଆସ ଆସିକି ପହଞ୍ଚିଲି। କେବଳ ଭାତଟା ଯାହା ଯାହା ହେଇଛି, ତରକାରୀ ପତ୍ର କିଛି ହେଇନାହିଁ, ସବୁ ସେଇ ରକମ ରହିଛି ଯେଇଠି ଯେରକମ ଥିଲା। ତାପରେ ନନା ଆସିକି ବି ପହଞ୍ଚିଗଲେ। ପୂଜା କରିବା ପାଇଁ ଯାଇଥିଲି, ଏବେ ପୂଜା ସାରିକି ଆସିକି ପହଞ୍ଚିନି। ତାପରେ କନା ଯାଉଛି କାମ ସବୁ ସରେଇ ଦିଏ। ସରେଇ ଦେଇ ସାରିଲା ପରେ ସମୟ ହେଲା ଆସିକି 11:45। ତ ଆଜି ଏଇ ଶାଢ଼ୀଟା ପିନ୍ଧିଛି, କେରମ ଦେଖାହେଉଛି, ଭଲ ରକମ ତ ଦେଖି ହେଉନି। ଆଉ ଯାଉଛି କାମ ଯେଉଁଠୁ ଯେରକମ ରଖିକି ଯାଇଥିଲି ପୁଣି ସେଇଠୁ ଆରମ୍ଭ କରିମି। ବାବା ଯାଇଥିଲେ ଅପା ଘରକୁ ଆଜି, ଯେ ନେଇକି ରାଧାଷ୍ଟମୀ ଭାର ନେଇକି ଯାଇଥିଲେ। ଆଉ ଅପା ମାନେ ଆମ ବଡ଼ ନଣନ୍ଦ ଘର, ତାଙ୍କ ଗଛରେ ହେଇଥିଲା ଆମ୍ବ, କଞ୍ଚା ଆମ୍ବ। ବର୍ତ୍ତମାନ ଇଏ ପାଚି ନାହିଁ, କଞ୍ଚା ଆମ୍ବ ତାଙ୍କ ଗଛରେ ହେଇଥିଲା। ସେ ଏତିକି ଆମ୍ବ ଦେଇଛନ୍ତି ଆଜି। କନା ବର୍ତ୍ତମାନ ଗୋଟେ ଆମ୍ବର ଖଟା ବନେଇମି ଖାଇବା ପାଇଁକି। ଆଉ ଆମ୍ବ ଖଟା ଖାଇବା ପାଇଁକି ବହୁତ ସୁନ୍ଦର ଲାଗେ ଆମ୍ବ। ମୁଁ ତ ଖାଇବିନି, ଆଜି ମୋର ଉପାସ। ଭାଇ ବାବା ଦୁଇ ଜଣ ଖାଇବେ, ତାଙ୍କ ପାଇଁ ଗୋଟେ ଆମ୍ବର ଖଟା ବନେଇମି ଆଉ ଆମ୍ବ ରଖିଦେମି, ପାଚିବା ପାଇଁକି ରଖିଦେମି। ପଦିନ ଆମ୍ବ ଦେଖିପାରୁଥିବେ, ବର୍ତ୍ତମାନ କଞ୍ଚା ଆମ୍ବ ମିଳେନି, କିନ୍ତୁ ତାଙ୍କ ଗଛରେ ହେଇଥିଲା ଏଇ କଞ୍ଚା ଆମ୍ବ। ଦେଖିପାରୁଥିବେ କି ସୁନ୍ଦର ହେଇଛି ଆମ୍ବ ଦେଖିବା ପାଇଁକି, ବହୁତ ସୁନ୍ଦର ବାସ୍ନା ବି ହେଉଛି। ତମର ତରକାରୀ ହେଇଗଲାଣି, ଭଜା ହେଇଗଲାଣି, ଆଉ ବାଇଗଣ ଭର୍ତ୍ତା ବସେଇଥିଲି ହେଇଗଲାଣି। ବର୍ତ୍ତମାନ ଆମ୍ବ କାଟିକି ଆମ୍ବ ଖଟାଟା କରିଦେଲେ ମୋର ରୋଷେଇ ସରିଯିବ। ସରିଗଲା ପରେ ଯାଇକି ମୁଁ ନିଶ୍ଚିନ୍ତ ହେବି। 12:30 ହେଇଯିବ। ପୂଜା ସାରିକି ଆସିଲା ବେଳକୁ ତ 11:45 ନା କେତେ ହେଇଥିଲା। ତାପରେ କ'ଣ ନା ଏଠି ଆଉ ଚୁଲି ପାଖରେ ନିଆଁ ସବୁ ଲିଭି ଯାଇଥିଲା, ସେଇଥିପାଇଁ କ'ଣ ଆଉ ଚୁଲି ପାଖରେ ରୋଷେଇ କରିନି। ଏଠିକି ଘିନି ଆସିନି, ଏଠି ଆସିକି ଭଜା କରିଦେଇ ବାଇଗଣ ଭର୍ତ୍ତା ବସେଇଛି। ଆଉ କ'ଣ ନା ଆମ୍ବ ଖଟାଟା କରିଦେମି, କରିଦେଲେ ମୋ ରୋଷେଇ ସରିଯିବ। ତାପରେ କ'ଣ ନା ଯେ କହୁଥିଲି ଲୁଗାପଟା ପଡ଼ିଛି, ବାସନ କୁସନ ପଡ଼ିଛି, ତାପରେ ଦେଖିବା ସେ ସବୁ କାମ କରିବା। ମୁଁ ଖାଇନାହିଁ ବି ଏପର୍ଯ୍ୟନ୍ତ, ମୁଁ ବି ଟିକେ ଖାଇମି ଆଉ ତାପରେ ଯାଇକି କାମ କରିବି। ତ ଚାଲନ୍ତୁ,
ରୋଷେଇବାସ ମୋର ଏବେ ସରିଲା। ମଟର ତରକାରୀ ତ ସକାଳେ କରିଥିନି ଅଛି। ଆଉ କନା ଏଠି ବନେଇଛି ମୂଳା କଦଳୀ ଭଜା, ବାଇଗଣ ଭର୍ତ୍ତା, ଆଉ ସ୍ପେଶାଲ୍ କନା ଆଜି ହେଇଛି ଆମ୍ବ ଖଟା। ରୋଷେଇ ସରିଲା, ଏବେ ଯାଉଛି ବାସନକୁସନ କଢ଼ା ଯାହା ବାହାରିଲା ସବୁ ଧୁଆ ଧୁଇ କରିକି ଘିନି ଆସେ।
ଖାଇବା ପାଇଁକି ଆସିଲେଣି, ଭାଇ ଗାଧଉଛନ୍ତି, ବାବା ବି ଆସିଲେଣି। ତ ମୁଁ ମୋ ପାଇଁକି ବାଢ଼ି ଦେଇଛି। ଦେଖିବା ଚାଲନ୍ତୁ ଆଜି କ'ଣ ସବୁ କରିଛି ଆଉ ମୋ ପାଇଁକି କ'ଣ ସବୁ ବଢ଼ା ବଢ଼ି କରିଛି। ଆଜି ରାଧାଷ୍ଟମୀର ସ୍ପେଶାଲ୍ କ'ଣ?
ରାଧାଷ୍ଟମୀ ସ୍ପେଶାଲ୍ ଅଛି କନା, ଫାଷ୍ଟ ଅଛି ପୁରୀ, ତାପରେ ଅଛି କନା ବିରି ବଡ଼ା, ଏଠି ବାଇଗଣୀ, ତା ସାଙ୍ଗରେ ମିଠା, ଆଉ ଏଠି କନା ଗୁଲୁଗୁଲା, ନିମକି, କଦଳୀ ଆଉ ସେଉ, ଆଉ ତା ସାଙ୍ଗରେ ଘୁଗୁନି, ମଟର ଘୁଗୁନି, ଆଉ କନା କ୍ଷୀରି। ବାସ୍, ରାଧାଷ୍ଟମୀରେ ଏତିକି ସବୁ ବନେଇଥିଲି। ଯାହା ଯେଉଁ ବିରି ବଡ଼ା ଆଉ ମିଠା ନିମକି କିଣା ହେଇକି ଆସିଛି, ଆଉ ସେଉ କଦଳୀ ତ ଫଳ, ଆଉ କନା ପୁରୀ ଆଉ ବାଇଗଣୀ, ଆଜି ଗୁଲୁଗୁଲା, ଘୁଗୁନି, କ୍ଷୀରି ଏତିକି ମୁଁ ବନେଇଥିଲି।